ଛୋଟ ଗୋଟେ ଠେଲା ଗାଡ଼ିରେ ଗୋଟେ ଆରମ୍ଭ କଲି। ଏ ଜାଗାଟା ତ ମୋତେ ମିଳିଲାନି ସହଜରେ। ଠେଲା ଗାଡ଼ିରେ ଆରମ୍ଭ କଲି, ଭଗବାନ ଆଶୀର୍ବାଦରୁ ଜାଗାଟା ମିଳିଲା। ଏଇ ଜାଗାରେ 6 ବର୍ଷ ହେଲା ଡ୍ୟୁଟି କରୁଥିଲି। ଏଇ ଯୋଉ ଏତେ ସବୁ କହୁଥିଲି।
ଏମିତି ଲାଇଫରେ ପୁରା ବହୁତ କଷ୍ଟରେ ଯାଇକି ଆସିଛୁ ଆମେ।
ଆଉ କଣ ପାଣିରେ
କ୍ୱାଣ୍ଟିଟି ଦେଖିବାକୁ ଗଲେ ବହୁତ ଭଲ। କ୍ୱାଲିଟି ମଧ୍ୟ ଭଲ ରଖିଛନ୍ତି, ରେଟ୍ ମଧ୍ୟ ଭଲ ଅଛି।
ହଁ।
ଜୟ ଜଗନ୍ନାଥ ଭାଇମାନେ, ତ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲ ଥାଉ। ତ welcome to ଗୋଟେ ଫ୍ରେଶ୍ ଗୋଟେ ନ୍ୟୁ ଭିଡ଼ିଓରେ। ଆଉ ଭାଇ, ମୁଁ ଆଜି ଭାଇ ପହଞ୍ଚିଛି ଭାଇ ଆସ୍କାରେ। ଆଉ ଭାଇ, ଆସ୍କାରେ ଆଜି ଗୋଟେ ନୂଆ ଆଇଟମ୍ ଗୋଟେ ଟ୍ରାଏ କରିବା, ଯେଉଁଟା ଭାଇ ତିନିଟା ଭାଇ ଆଇଟମ୍ ମାନେ ପୁରା କମ୍ବିନେସନ୍ ହେଇକିରି ଭାଇ ସେଇଟା ମାନେ ପୁରା ଦିଅନ୍ତି ସେଇଟା ହେଲା। କମ୍ବିନେସନ୍ରେ କ'ଣ ଅଛି ଭାଇ ନା ଦହି ବୁନ୍ଦି, ତା ସହିତ ଭାଇ ଚଣା ମସଲା ଆଉ ଭାଇ ପିଆଜ ପକେଇକିରି ପୁରା ଆଉ ଗୋଟେ ତରକାରୀ ମିଶେଇକି ଭାଇ ଦିଅନ୍ତି ପୁରା ହେଲା। ଆଉ ସେଇଟା ହିଁ ଆଜି ଭାଇ ଟ୍ରାଏ କରିବା କେମିତି କ'ଣ ଲାଗୁଛି। ସେଥିପାଇଁ ମୁଁ ଖାସ୍ କରି ଭାଇ ଆଜି ଆସ୍କା ଆସିଛି। ତ ଚାଲନ୍ତୁ ଭାଇ, ଟ୍ରାଏ କରିବା କେମିତି କ'ଣ ଲାଗୁଛି। ଆଉ ତ ପ୍ରଥମେ ଭାଇଙ୍କ ସହ କିଛି କଥା ହେବା, ଚାଲ ଭାଇ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
କେମିତି ଅଛ ଭାଇ?
ଭଲ ଅଛି ଭାଇ।
ଆପଣ ନାଁଟା?
ମୋ ନାଁ ଜଗନ୍ନାଥ ସାହୁ।
ତ କ'ଣ କ'ଣ ଆଇଟମ୍ ଏଠି ମାନେ ଆପଣ ବିକ୍ରି କର ଏଠି?
ଆମର ସକାଳୁ ପୁରୀ, ଉପମା, ଇଡଲି, ବରା, ଚକୁଳି, ଦୋସା, ତାୱା ଦୋସା, ମସଲା ଦୋସା, ଛୋଲେ ଭଟୁରେ। ସନ୍ଧ୍ୟାରେ ଗାରି, ସିଙ୍ଗଡ଼ା, ଆଳୁ chop, bread chop, paneer chop, paneer roll, chowmein, tomato ବରା, ଇଡଲି। ଆଉ କଣ ପାଣିରେ?
ଚଣା ଟିକେ ପାର୍ସଲ।
ସିଙ୍ଗଡ଼ା ଦିଟା କ'ଣ ଗୋଟା ନା? ଏଇ ଯୋଉ ଏତେ ସବୁ କହୁଥିଲି।
ତ ରେଟ୍ କେମିତି କ'ଣ ଥାଏ ଭାଇ ସବୁ ଯାହାର?
ରେଟ୍ ଭାଇ ଆମର ସବୁ ଆଇଟମ୍
ଏନି ପିସ୍ ଭାଇ, ଗୋଟେ ପିସ୍ ଭାଇ 5 ପୁରା?
ହଁ, ଗାରି, ସିଙ୍ଗଡ଼ା, ଆଳୁ ଚପ୍ ଏସବୁ 5 ଟଙ୍କା। ପନିର ରୋଲଟା ଆସିବ 10, ବ୍ରେଡ୍ ଚପ୍ଟା ଆସିବ 10, ଚପ୍ଟା ଆସିବ 10, ଆଉ ଇଡଲି 5, ଦହି ବୁନ୍ଦି ଆସିବ 20 ଟଙ୍କା। ସବୁ ମିକ୍ସ କରାହବ।
ଆଚ୍ଛା ଆଚ୍ଛା 5 ଆସିବ।
ଖାଲି ଦହି ବୁନ୍ଦି ବେଲା 5 ଆସିବ। ଆଉ ଦୋସା ଆସିବ 30 ଟଙ୍କା, ରାୱା ଦୋସା ଆସିବ 30 ଟଙ୍କା, ପନିର ମସଲା ଦୋସା ଆସିବ 50 ଟଙ୍କା, ଆଉ ପ୍ଲେନ୍ ଦୋସା 25 ଟଙ୍କା।
ତ ସମସ୍ତଙ୍କର ଫେଭରେଟ୍ ଆଉ ମାନେ ଫେମସ୍ ଆଇଟମ୍ଟା କ'ଣ ଏଠି ମାନେ ଆପଣଙ୍କର ଏଠି ପୁରା?
ଆମର ଏଇଠି ସମସ୍ତର ସନ୍ଧ୍ୟାରେ ଅଛି ଇଡଲି ଅଛି, ଦହି ବୁନ୍ଦି ଅଛି।
ଇଡଲି।
ସିଜନ ବେପାର ଭାଇ। ଆମର ସନ୍ଧ୍ୟାରେ ଆମର ଖରା ସିଜନ ଆସିଲା, ଦହି ବୁନ୍ଦି, ଦହିବରା ଏସବୁ। ଆଉ ଆମର କଣ୍ଟିନ୍ୟୁ ଚାଉମିନ ଆଉ ପନିର ରୋଲ।
ଏଇଟା ଇଡଲି?
ହଁ, ଇଡଲି।
ଆଚ୍ଛା, ମାନେ ଇଭିନିଂରେ ବି ମାନେ ପୁରା ଇଡଲି ପୁରା ସେଲ୍ ହୁଏ ଏଠି ପୁରା?
सुबह शाम।
ଓ। ହଁ ଭାଇ, ହଁ।
ଆଉ କ'ଣ?
କ'ଣ ନେଇଛ ଆପଣ ଭାଇ?
ମୁଁ ନେଇଛି ଏଠି ଚଣା।
ଦହି ବୁନ୍ଦି। ଆଚ୍ଛା। ଚଣା ତରକାରୀ ଗୋଟେ। ଆଚ୍ଛା, କେମିତି ଲାଗୁଛି ଏଠି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଖାଇଛ ନା ବହୁତ ଥର ଖାଇଛ ଏଠି?
ମୁଁ ଏଇଟା ତ ଫାର୍ଷ୍ଟ ଟାଇମ୍ ଖାଉଛି। ଭଲ ଲାଗୁଛି।
ଆଚ୍ଛା, ମାନେ ଏଇଟା କେବେ ଖାଇଛ, ଏ ଜିନିଷଟା କେବେ କୋଉଠି?
ନା, ଏଇଟା।
ଏଇଟା ଫାର୍ଷ୍ଟ ଟାଇମ୍ ନା ଏଠି ଏଇଟା? ଆଚ୍ଛା, ଚାଲ ଭାଇ, ଭଲ ଲାଗୁଛି ଏଠି। ପ୍ରାଇସ୍ କେମିତି ଅଛି?
ପ୍ରାଇସ୍ ତ ଠିକ୍ ଠାକ୍ ହିଁ ଅଛି। ମୁଁ କହିବି କି you should also try.
ଆଚ୍ଛା, thank you.
Thank you.
ପ୍ରାୟ କେତେ ବର୍ଷ ହେଇଗଲାଣି ଏସବୁ କରିବାର?
ଆମର ତ ଏଇ ଜାଗାରେ 6 ବର୍ଷ ହେଲା ଡ୍ୟୁଟି କରୁଥିଲି। ମୋର ଜଣେ ଓନର୍ ଥିଲେ, ଅସୁବିଧା ଏମିତି ହେଇଥିଲା, ତାଙ୍କେ ପଳେଇଗଲେ। ଏବେ ମୁଁ 2 ବର୍ଷ ହେଲା ଷ୍ଟାର୍ଟ କରୁଛି।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
କେମିତି ଅଛ ଭାଇ?
ଭଲ ଅଛି ଭାଇ।
କୁହନ୍ତୁ ଆପଣଙ୍କ ଷ୍ଟ୍ରଗଲ୍ ବିଷୟ ଟିକେ କ'ଣ, ମାନେ ଏମିତି ଏ ଜାଗାକୁ କେମିତି ଆସିଲେ ଟିକେ କୁହନ୍ତୁ।
ଏ ଜାଗାକୁ ବହୁତ ଛୋଟରୁ ଆସିଛି ଆଜ୍ଞା। ପିଲାବେଳଠୁ ଆସ୍କାରେ 20 ବର୍ଷ ହେଇଗଲା ଆଜ୍ଞା। ଟାଇମ୍ ବସନ୍ତ ମହାନ୍ତି ହୋଟେଲ, ହୋଟେଲ ଭୁବନେଶ୍ୱରୀ, ତାପରେ ସମର ବ୍ୟାଣ୍ଡ ଫୁଡ ସେଣ୍ଟର, ତାପରେ ଏଇଠି ମହେନ୍ଦ୍ର ଏଇଟା ଗୋଟେ, ତାପରେ ଆମେ ଏଇଠି ନିଜେ ଖୋଲିଲୁ।
ହୁଁ ହୁଁ
ଲାଇଫରେ ପୁରା ବହୁତ କଷ୍ଟରେ ଯାଇକି ଆସିଛୁ ଆମେ।
ଆସିଛୁ ଆଉ ନାଇଁ? ହଁ। ଟିକେ ଭାଇ, ଟିକେ ଟିକେ ଭାଇ।
କାହାର 80 ଟଙ୍କା କାହାର
ଡବଲ
ହେଲା, ଆଉ କ'ଣ ଆଜ୍ଞା?
ଜୟ ଜଗନ୍ନାଥ।
କେମିତି ଲାଗୁଛି ଏଠି ଭାଇଙ୍କର ଏଠି ଯୋଉଟା ବି ଖାଇଲେ?
ଯୋଉଟା ବି ଖାଇଲେ ବହୁତ ଭଲ ଅଛି, ବହୁତ ଟେଷ୍ଟି ବି ଅଛି। ଆଉ ଭଲ ଲାଗୁଛି।
ଭଲ ଲାଗୁଛି। କ'ଣ ନେଇଛ ଆପଣ?
ମୁଁ ଏବେ ବର୍ତ୍ତମାନ ଟମାଟୋ ବରା ଖାଉଛି।
ଆଚ୍ଛା, ତ ପ୍ରାଇସ୍ କେମିତି ଲାଗୁଛି ଭାଇଙ୍କର? ଠିକ୍ ଅଛି ପ୍ରାଇସ୍ ଏଠି?
ହଁ, ପ୍ରାଇସ୍ ବି ବହୁତ ଠିକ୍ ଅଛି। ଜିନିଷକୁ ଟେଷ୍ଟିରେ ଦେଖିଲା ବେଳକୁ ପ୍ରାଇସ୍ ଭଲ ଲାଗୁଛି। ପ୍ରାୟତଃ ଆମେ ସବୁବେଳେ ଖାଉ।
କେମିତି ଆଇଡ଼ିଆ ଆସିଲା, ମାନେ ଆଉଥରେ ଆମେ କରିବା ଏସବୁ ଟିକେ ଆଉଥରେ?
ତିନି ଭାଇ ଅଛୁ।
ଆଚ୍ଛା।
ଆମେ ନିଜେ ଭାଇ, ଆମେ ତ 20 ବର୍ଷ ହେଲା ଷ୍ଟ୍ରଗଲ୍ କରି କରି ଅଛୁ।
ହଁ ହଁ
ଆମେ ନିଜେ କରିବା ବୋଲି ଗୋଟେ ଏଟା କଲି, ଛୋଟ ଗୋଟେ ଠେଲା ଗାଡ଼ିରେ ଗୋଟେ ଆରମ୍ଭ କଲି। ଏ ଜାଗାଟା ତ ମୋତେ ମିଳିଲାନି ସହଜରେ। ଠେଲା ଗାଡ଼ିରେ ଆରମ୍ଭ କଲି, ଭଗବାନ ଆଶୀର୍ବାଦରୁ ଜାଗାଟା ମିଳିଲା।
ଏବେ ଏଇଠି ଚାଲିଛି ପୁରା ଠିକ୍ ପୁରା।
ଆଶୀର୍ବାଦ ଚାଲିଛି।
ସକାଳୁ।
ଆଉ କ'ଣ ପାଣିରେ କ'ଣ? ନାଇଁ, ଏ କାଲି ଆଉ କହିଥିଲି ଯେ ଏଇ ଯୋଉ ଟ୍ରକ୍ ଏଟା ସବୁ କହିଥିଲି କହିଲା ଆଡ଼କୁ।
ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
କେମିତି ଅଛ?
ବହୁତ ଭଲ।
କ'ଣ ନେଇଛ ଆପଣ?
ମୁଁ ପିଆଜ ଟିକେ ଗୋଟେ ଆଉ ଆମର ଚପ୍।
କେମିତି ଲାଗୁଛି ଏଠି?
ବହୁତ ଭଲ ଅଛି, ଖାଇବା ମଧ୍ୟ ଆମର ଟେଷ୍ଟ ଅଛି। କ୍ୱାଣ୍ଟିଟି ଦେଖିବାକୁ ଗଲେ ବହୁତ ଭଲ, କ୍ୱାଲିଟି ମଧ୍ୟ ଭଲ ରଖିଛନ୍ତି, ରେଟ୍ ମଧ୍ୟ ଭଲ ଅଛି। ଆସ୍କାରେ କୌଣସି ଜାଗାରେ ମଧ୍ୟ ଏମିତି ଜଳଖିଆ ମିଳିବନି।
ମିଳିବନି।
ଟିକେ ବହୁତ ଭଲ ଦେଉଛନ୍ତି, ଲୋକମାନେ ମଧ୍ୟ ବହୁତ ଭଲ ବ୍ୟବହାର।
ଆମର ଭାଇ ଅଛନ୍ତି ଆମର, ବହୁତ ତାଙ୍କ ଭଲ ଲୋକ। ଆସ୍କାରେ ଆଙ୍କ ଦେଖି ସମସ୍ତେ ଜଗା ହେଇଗଲେ ଜାଣିବେ।
ଜାଣିବେ। ପ୍ରାଇସ୍ କେମିତି ଲାଗେ ଏଠି?
ପ୍ରାଇସ୍ ବହୁତ ହଁ, ଚିପ୍ ଆଣ୍ଡ ବେଷ୍ଟ।
ଠିକ୍ ଅଛି? କେମିତି କ'ଣ ଷ୍ଟାର୍ଟ କର ସବୁ? କେତେଟାରୁ ମାନେ ବନେଇବା ସବୁ ଷ୍ଟାର୍ଟ କର ଏସବୁ?
ଆମର ପ୍ରୋସେସିଂ ସକାଳ 4ଟା 4ଟା 8ରୁ ଷ୍ଟାର୍ଟ ହେବ, 7ଟା ବେଳକୁ ଟିଫିନ୍ ରେଡ଼ି। ଆଉ ସନ୍ଧ୍ୟା 4ଟାରୁ ରାତି 8ଟା ପର୍ଯ୍ୟନ୍ତ Open ଥାଉଛି।
ଓପେନ୍ ଥାଉଛି। MR.
25।
Parsu, PARSU।
କ'ଣ?
ଚାଲ ଭାଇ, ଆମେ ବି ଗୋଟେ ଦହି ବୁନ୍ଦି ଲଗେଇ ଦିଅ। ଆଁ, ଇଏ କ'ଣ ଆସିଗଲା ଭାଇ?
ଦହି ବୁନ୍ଦି।
ଦହି ବୁନ୍ଦି ଆସିଗଲା। ସୋଲି ଚଣା ସାଇ।
ଚଣା ତରକାରୀ ଆସିଲା।
ଆଚ୍ଛା।
ପିଆଜ ଆସିଲା ଭାଇ।
ଆଚ୍ଛା, ଆଉ ରେଟ୍ଟା କେତେ ଟଙ୍କା ଭାଇ?
20 ଟଙ୍କା।
20 ଟଙ୍କା। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମ ପାଖକୁ ପଳେଇ ଆସିଛି ଏବେ ହେଲା ଦହି ବୁନ୍ଦି, ତା ଛଡ଼ା ଗୋଟେ ଚଣା, ଗୋଟେ ମାନେ ମସଲା ଟାଇପ୍ର ଚଣା ଗୋଟେ। ତ ଭାଇ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି, ମାନେ କେବେ ଭାଇ ଟ୍ରାଏ କରିନି ଏଇଟା। ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବି ଆଇଟମ୍ଟା ମୁଁ ଏଠି ଦେଖିଲି ହେଲା। ତିନିଟା ଭାଇ ପୁରା କମ୍ବିନେସନ୍ ମିଶେଇକି ମାନେ ପୁରା ମସ୍ତ ଭାବରେ ଦେଇଛନ୍ତି ଭାଇ। ତ ଚାଲ ଟ୍ରାଏ କରିବା ଆଉ କେମିତି କ'ଣ ଲାଗୁଛି, ଟେଷ୍ଟ କରି ମୁଁ ଆପଣଙ୍କୁ ରିଭ୍ୟୁଟା ଜଣାଉଛି।
କୋଉଟା ଏଇଟା?
ମଜା ଆସିଗଲା ଭାଇ ଏ କମ୍ବିନେସନଟା ଦେଖିକି ଭାଇ। ସତରେ ଭାଇ, ମୁଁ ଏଇଟା କେବେ ଖାଇନଥିଲି ଭାଇ। ଆସ୍କାରେ ଆସିକି ଭାଇ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, କିନ୍ତୁ ବହୁତ ବଢ଼ିଆ ଲାଗୁଛି ଭାଇ ଏଇଟା। ଏ ଦେଖ ଭାଇ ବୁନ୍ଦି। ପ୍ଲିଜ୍ ଭାଇ, ନିଶ୍ଚିତ ଭାଇ ଏଠି ଟ୍ରାଏ କରିବେ। ଆଉ ଡିସ୍କ୍ରିପ୍ସନ୍ରେ ମୁଁ ଏଠିର ଆଡ୍ରେସଟା ରଖିଦେଇଥିବି, ତ ନିଶ୍ଚିତ ଏଠି ଟ୍ରାଏ କରିକି ମୋତେ ଜଣେଇବେ କେମିତି କ'ଣ ଲାଗୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଟିକେ ବାବା, ରାଧେ ରାଧେ।